ଶେଷ ହୋଇଛି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରିଛନ୍ତି। ସବୁ ସ୍ତ୍ରୀମାନେ ସେଦିନ ଉପବାସ ରହି ସାବିତ୍ରୀ କରିଥିଲେ। ତେବେ ଚର୍ଚ୍ଚାରେ ଥିବା ବ୍ରହ୍ମପୁରର କେ ଦୀପିକା ସାବିତ୍ରୀ କରିନାହାନ୍ତି। ଦିନେଶଙ୍କ ପତ୍ନୀ କହୁଥିବା ଦୀପିକା ସାବିତ୍ରୀ ବ୍ରତ କରିନଥିବା ସୂଚନା ଦେଇଛନ୍ତି। ତେବେ ସେ ତେଲୁଗୁ ସମ୍ପ୍ରଦାୟର ହୋଇଥିବାରୁ ସାବିତ୍ରୀ କରିନଥିବା କହିଛନ୍ତି। ଏପରିକି ତାଙ୍କୁ ଏ ବାବଦରେ କିଛି ଜଣାନଥିବା କହିଛନ୍ତି। ତେବେ ଏ ସମ୍ପର୍କରେ ଆମେ ପଚାରିବାରୁ ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର କିଛି ତ ସାବିତ୍ରୀ ଫାବିତ୍ରୀ କିଛି, ମୁଁ ତ ଯେହେତୁ ତେଲୁଗୁ, ଯେହେତୁ ତାଙ୍କର ଅଛି, ବଟ୍ ମୁଁ ତ ଜାଣିନି ସେ ବିଷୟରେ। ମୁଁ କିଛି ସାବିତ୍ରୀ ପୂଜା କିଛି କରିନି ଆଜ୍ଞା। ଆଜ୍ଞା, ଯେତେ ପର୍ଯ୍ୟନ୍ତ ମୋତେ ମୋର ସ୍ତ୍ରୀର ଅଧିକାର ମିଳିନି, ତାପରେ ମୋ ଛୁଆର ବାପାର ପରିଚୟଟା ମିଳିନି। ଆପଣ ତ ଜାଣିଥିବେ, DNA positive ତ ମୋର ଆଗରୁ ହିଁ ପଳେଇ ଆସିଥିଲା, ବଟ୍ ସେଟା ଟ୍ରାଏଲ୍ ବେଳକୁ ସେ ଜିନିଷ ଦେଖେଇବେ, ସବୁ କରିବେ। ବଟ୍ ଫିର୍ ବି ଯେହେତୁ DV ଆକ୍ଟରେ ମୁଁ ତଳ କୋର୍ଟରେ ଫାଇଲ୍ କରିଥିଲି, ଏସବୁ କରିଥିଲି, ବଟ୍ ସେଠି ବି ରିଜେକ୍ଟ ହେଲା। ଫିର୍ ମୁଁ ହାଇକୋର୍ଟରେ ଏ ଜିନିଷ ପକେଇଛି, ସେକ୍ସନ 9। ଦେନ୍ କାରଣ ସବୁ ସମସ୍ତଙ୍କ ଉପରେ ମୋର ଭରସା ତୁଟିଗଲା। କାରଣ ଦେଖନ୍ତୁ, ଗୋଟେ ପବ୍ଲିକ, ଦେନ୍ କ'ଣ କହୁଛନ୍ତି, ସମସ୍ତେ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି, ମୁଁ କାହାକୁ କହିବି? ଯେହେତୁ ସେମାନଙ୍କୁ ନେଇକି ଯୋଉ ନବୀନ ପଟ୍ଟନାୟକ ସାର୍ ବି ଅଛନ୍ତି, ଯୋଉ ଲେଡିଜ ଉପରେ ସବୁ ଜିନିଷ କରୁଛନ୍ତି ସାହାଯ୍ୟ, ବଟ୍ ମୁଁ ଗୋଟେ ଲେଡି, ସମସ୍ତଙ୍କୁ କିଛି ପ୍ରୋବ୍ଲେମ୍ସ ଅଛି, ମୋର ବି କିଛି ପ୍ରୋବ୍ଲେମ୍ସ ଅଛି। ମୁଁ ବି ଗୋଟେ କ'ଣ କହୁଛନ୍ତି, ମୁଁ ବି ଗୋଟେ ନାରୀ, ମୁଁ ବି ମୋ ହକ୍ ପାଇଁ ମୁଁ ଲଢୁଛି। ବଟ୍ କୌଣସି ଜାଗାରୁ ବି ମୋତେ ଏତେ ଦିନ ଗୋଟେ ଲେଡିଜ ରୋଡରେ ପଡ଼ିଛି, ତାର ଛୁଆ ଅଛି, ତାର ପ୍ରୋବ୍ଲେମ କ'ଣ, କିଏ ବି ତ ଗୋଟେ ଜଣେ ଆସିକି ମାନେ ଦେଖୁନାହାନ୍ତି କି ସଲ୍ଭ ଆଉଟ୍ କରୁନାହାନ୍ତି। ଦେନ୍ ଆପଣ ଦେଖନ୍ତୁ, ଯୋଉ SP sir ଥିଲେ, ଦେନ୍ 5T ବି ଏଠିକି ଆପଣ ଦେଖୁଥିବେ କି ଠାକୁରାଣୀ ଯୋଉ ଯାତ୍ରା ଚାଲିଥିଲା, ସେଇ ଟାଇମରେ ବି 5T ଆସିଥିଲେ। ସେଇ ଟାଇମରେ ବି ଆପଣ ଦେଖୁଥିବେ କି ଯୋଉ IIC sir ଥିଲେ, ମତେ ସେଠୁ ମାନେ ମୁଁ ଯେତେବେଳେ ବସିଥିଲି ସେଠୁ ମତେ ହଟେଇ ବି ଦେଇଥିଲେ। ଯେହେତୁ ମୋ ପ୍ରୋବ୍ଲେମ୍ସଟା ମୁଁ ତାଙ୍କୁ ସେୟାର କରିବାକୁ ବି ଜଣେଇବାକୁ ବି ଚେଷ୍ଟା, ମାନେ ଜଣେଇବାକୁ ଚାହୁଁଥିଲି, ବଟ୍ ସେ ସାହି ଲୋକ, ଦେନ୍ MLA sir, ଦେନ୍ ଚନ୍ଦ୍ରଶେଖର ସାହୁ ସାର୍, ଦେନ୍ ମେହର ମ୍ୟାଡାମ ଅଛନ୍ତି ଯୋଉ ଆମର ବ୍ରହ୍ମପୁରରେ, ସମସ୍ତେ ମିଶିକି ଗୋଟେ ଚାଲ ଖେଳିକି ମତେ ସେଇଠୁ ହଟେଇ ଦେଲେ। ଯେହେତୁ IIC sir, ଆପଣ ବଡ଼ ବଜାର IIC sir ଯୋଉ ଥିଲେ, ପ୍ରଶାନ୍ତ ଭୂପତି ସାର୍, ଯୋଉଟା କି ଘରୁ ମୁଁ ଘରୁ ମୋ ଘରେ ମୋ ପିଲାକୁ ଧରିକି ଯାଇଥିଲି ମୋର ହକ୍ ପଚାରିବା ପାଇଁ, ମୋ ହଜବେଣ୍ଡକୁ ମୋର ହକ୍ ଦେବ, ମତେ କାହିଁ ଆକ୍ସେପ୍ଟ କରୁନାହାନ୍ତି, ମୋର DNA positive ଆସିଲା, ସବୁ ହେଲା। ତ ମୁଁ ମୋ ହଜବେଣ୍ଡକୁ ମୋ ଅଧିକାରଟା ମାଗିବାକୁ ଯାଇଥିଲି, କରିଥିଲି, ତ ମତେ ଘରୁ ବାହାର କରା, ପୋଲିସକୁ କହିକି କି ବାହାର କରାଗଲା। ଲେଡିଜ ପ୍ରୋଟେକ୍ସନ IIC sir କି କାଢିଲେ ମତେ ବାହାରକୁ। ଯେହେତୁ କାଢିଲେ, ତାଙ୍କ ପାଖରେ କଣ କୋର୍ଟ, ମତେ କହିଲେ କି ତମର କୋର୍ଟର କଣ କାଗଜ ପତ୍ର ଅଛି କି କଣ? ଏଇଟା କଣ ତାଙ୍କ ପାଖରେ କାଗଜ ପତ୍ର ଥିଲା କି ଆଜ୍ଞା, ମତେ ଯୋଉ କି ବାହାରକୁ କାଢିଲେ? ଆଉ ଦେଖନ୍ତୁ, ମୋର ଯୋଉ ଦୁଃଖଟା ମୁଁ 5T ସାର୍ଙ୍କୁ ଜଣେଇବାକୁ ଚେଷ୍ଟା କରିଥିଲି ସେଦିନ। ଆପଣ ଦେଖୁଥିବେ ସବୁ ଜାଗାରେ ଠାକୁରାଣୀ ମହାପ୍ରଭୁ ବଡ଼ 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 ବଜାରରେ ପ୍ରସିଦ୍ଧ ସବୁ ଜିନିଷ, ଏଇ ସବୁ SP sir ଅଛନ୍ତି, ସମସ୍ତେ ଅଛନ୍ତି। କଣ ପାଇଁ ମତେ ସେଇ ମୋର ଅଧିକାରଟାକୁ ମୁଁ ପାଇବାକୁ ଚେଷ୍ଟା କଲା ବେଳକୁ କଣ ପାଇଁ ସେଇଠି ବାଧା ସୃଷ୍ଟି କଲେ?
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।